ମହାରାଜପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ଥାନାରେ ସ୍ୱାମୀ ଅଟକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୂଚନା ମୁତାବକ, ମହାରାଜପୁର ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଜ୍ଞା ପରିମିତା ଦାସ, ବୟସ 23, କାର୍ଯ୍ୟ କରୁଥିଲେ। ଆଜି ମଧ୍ୟାହ୍ନରେ ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲନ୍ତା ଅବସ୍ଥାରେ ଓହଳି ଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ଜାଣି ଖନ୍ତାପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଥାଉକି, ପ୍ରଜ୍ଞା ପରିମିତାଙ୍କ ସ୍ୱାମୀ ବିସ୍ମିତ ରଞ୍ଜନ ଦାସ, ସେ ଆଚ୍ଛା ସଂଗଠନର ସଭାପତି ଥିବା ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶାଶୁଘର ଲୋକେ ମାରି ଟାଙ୍ଗି ଦେଇଥିବା ଅଭିଯୋଗ କରୁଛନ୍ତି। ଖବର ପାଇ ଘଟଣାସ୍ଥଳରେ ଖନ୍ତାପଡ଼ା ପୁଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିଥିବା ସହ ଘଟଣାର ପ୍ରକୃତ ରହସ୍ୟ ଜାଣିବା ପାଇଁ ତଦନ୍ତ ଚଲାଇଥିବା ଜଣାପଡ଼ିଛି।
ମୋ ନାଁ ଆରତ ଦାସ। ଏଇ ଯେଉଁ ଡେଡ୍ ବଡି ପଡ଼ିଛି ଝିଅର, ତାର ମାମୁଁ ମୁଁ। ଆଉ ମୁଁ
କଣ ହେଇଥିଲା, କାହିଁକି?
ସେ ଆଜି ନୁହଁ, ବର୍ଷେ ଦେଢ଼ ବର୍ଷ କି ଆଗରୁ ସେ ପୁଅଟାର ମାନେ ନେଚର ଖରାପ। ଝିଅମାନଙ୍କୁ ସବୁ ନେଇ ଆସିବ, ତାର ଯାହା ବି କରୁ, ଇଏ ଝିଅ ବିରୋଧ କରେ। ବିରୋଧ କଲେ ତାକୁ କହିବ ମାରିଦେମି, ପିଟିଦେମି, କାଟିଦେମି, ଫିଙ୍ଗିଦେମି, ଏହା କରେ। କିନ୍ତୁ ଆମେ ଯେତିକିବେଳେ କହେ ଆସିକି କୁହନ୍ତୁ, କମ୍ କଥା କୁହେ ଯେ ଆକ୍ଚୁଆଲି ଯେ ଘଟଣାଟା ସେ କହିଥାଏ ସେଇଟା କହିନି, ଉଲଟେଇକି କୁହେ। ଆଉ ଏତେ ସରଳ ନିରୀହ, ଗାଁ ଆଉ ତା ଶ୍ୱଶୁର ଘର ପାଖାପାଖି ଲୋକ ବି ବହୁତ ଭଲ କୁହନ୍ତି। ସେ ଏଇ ରାକ୍ଷୀ ପୁନେଇ ବେଳକୁ ଆସିଥିଲା। ଏମିତି ଗଣ୍ଡଗୋଳ ତ ତାଙ୍କର ହୁଏ। ରାକ୍ଷୀ ପୁନେଇ ବେଳକୁ ଆସିଥିଲା, କହିଲା ମୁଁ ସେଠି କାହିଁ ଜଣାପଡ଼ୁନି, ସେ ଏରକ ଅତି ବଦମାସି କରୁଛୁ, ଝିଅ ଗୁଡ଼ାକୁ ଧିରାଣୁଛୁ, କେଇଠି କିସ କରୁଛୁ, ଆଡ଼ୁ ସାଡ଼ୁ କରୁଛୁ, ସେ କାହାକୁ ବାହା ହେବ, ତାଙ୍କର ତା ମା ସମ୍ପୃକ୍ତ ଅଛି। ଆଉ ସେ ମୁଁ ପଳେଇ ଆସିନି, ମୁଁ ତ ଅଙ୍ଗନବାଡ଼ିର ଚାକିରିଟେ କରିଛି, ଆଉ ଚାକିରି ମୋର ପଇସା ରହିବ, ଯାହା ପଇସା ପତ୍ର, ପୁଅ ଝିଅ ଦୁଇଟା ଅଛନ୍ତି, ଚଳିଯିବେ। ଆଉ କହିଲେ ହଉ, ତୋର ପଳେଇବୁ, ତୁ ଚୁପଚାପ ଥା। କିନ୍ତୁ ହଠାତ୍ ଫୋନ୍ ଆସିଲା ବେଳକୁ ଦେଖିଲା ବେଳକୁ ଅଙ୍ଗନବାଡ଼ିର ଫାଶୀ ଦିଆହେଇଛି। ସେ ଆସିବା ଲୋକଟା କହୁଛି ମୁଁ ପଳେଇ ଆସିବି, କି କାରଣ ପାଇଁ ନିଜେ ଫାଶୀ ଦେଇପାରିବ? ପୁଣି ପିଲାଟା ଯିଏ ତା ସ୍ୱାମୀ, ଆଜି ମୁଁ ଏଇ ସ୍ପଟର ଦେଖିଲା ବେଳକୁ ତା ମୁହଁରୁ ଖାଲି ଆଲକୋହଲ ବହୁଛି। ତେଣୁ ସେ ତାକୁ କାଲି କେ ଝିଅ ସହିତ କି ସମ୍ପର୍କ ରଖିଛି, ତାକୁ ଏ ଝିଅ ଦେଖିଛି, ବିରୋଧ କରିଛି। ତେଣୁ ସେ ଆଉ କାହା କତିରେ କହିବା ଆଗରୁ ମଦ ଫଦ ପିଇକି ସିଏ କି ଆଉ ଅନ୍ୟ କିଏ ଦୁଇ ଚାରି ଜଣ ଅଛନ୍ତି କି ନାହିଁ, ସେଇଟା ମୁଁ କ୍ଲିୟର କହିପାରୁନି, ମିଶିକି ଏଟା ଗୋଟେ ସୁପର ମର୍ଡର, ତାକୁ ମାରି ମୁରା ଦେଇକି ନେଇ
ମେଡିକାଲ କାହିଁକି ଉତ୍ତେଜନା ହେଇଥିଲା?
ମେଡିକାଲ କୋଉ ମେଡିକାଲ?
ଆଜି ଯୋଉ ଆପଣ
ତ ତାଙ୍କୁ ମାରିଦେବା କଥା।
ନ ମାରିନେ ଛୁଆ ଅଙ୍ଗନବାଡ଼ିର ଯଦି ମୋ ଛୁଆ ମଲା, ମାନେ ଥିବେ ଛୋଟ ଛୁଆ, ଅଙ୍ଗନବାଡ଼ି ହେଲ୍ପର ଥିବ, ତା ଭିତରେ ଇଏ ମରିବ କେରକ, ବୁଝିପାରୁଛନ୍ତି ନା? ଏଟା ମାରିକି ନେଇକି ଅଙ୍ଗନବାଡ଼ିରେ ଟାଙ୍ଗି ଦେଇକି କବାଟ ମେଲା କରିଦିଆଯାଇଛି। ସେ କହୁଛନ୍ତି ସେ ସେଇଠି ମରିଛି।
କଣ ପାଇଁ ମାଇଲେ ଆପଣ?
ସେ ସେଇ ଟୁକା ନାଗି ମା ପୁଅ ମାରି ଦେଇଛନ୍ତି। ସେଇ ଝିଅଙ୍କ ନାଗି ମାରି ଦେଇଛନ୍ତି, ମୋ ଛୁଆକୁ ମାରି ଦେଇଛନ୍ତି। ନ୍ୟାୟ ଦିଅନ୍ତୁ, ତାଙ୍କୁ ତ ଫାଶୀ ଦେଇ ଦିଅନ୍ତୁ। ଆଉ ଛୋଟ ଛୁଆ ଦିଟା ତାର ଅଛନ୍ତି, ତାଙ୍କୁ ଲୁଚେଇକି ରଖିଛନ୍ତି, ସତ କହିଦେବେ ବୋଲି।
ଯାଇଥିଲେ।
ସତ କହିଦେବେ ବୋଲି ଲୁଚେଇ ଦେଇଛନ୍ତି।
ସେଇଠି ଲୁଚେଇ ଦେଇଛନ୍ତି ପାଉନା।
ତାର ବାହାଘର ହେଇଥିଲା ନା ବୈଦିକ ହେଇଥିଲା?
ନେଇ ଯାଇଥିଲେ, ଲୁଚେଇକି ନେଇ ଯାଇଥିଲେ।
ଲଭ୍ ମ୍ୟାରେଜ କରିଥିଲା?
ଖନ୍ତାପଡ଼ାରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।